ନମସ୍କାର, ସମାଜର ହେଡଲାଇନ୍ସକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ପ୍ରମୁଖ ଖବର ଉପରେ। ନକ୍ସଲ ସଂଗଠନକୁ ବଡ଼ ଝଟକା। ହିଂସା ଛାଡ଼ି ଆତ୍ମସମର୍ପଣ କଲେ ଦକ୍ଷିଣ ସବଜୋନାଲ ବ୍ୟୁରୋର ଇନଚାର୍ଜ ସୁଜାତା। ତାଙ୍କ ନାଁରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର। ଅବସ୍ଥା ସ୍ଥିର ଥିବା କହିଲେ ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। କ୍ରିଟିକାଲ ଭେଣ୍ଟିଲେଟର ସହଯୋଗରେ ଅଛନ୍ତି ଅଭିଜିତ। ଆସନ୍ତା 27 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଞ୍ଜାମରେ ଆୟୋଜିତ ଜନସମାବେଶରେ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 2023 ହିଂସା ପରେ ପ୍ରଥମ ଥର ପାଇଁ ମଣିପୁର ଗସ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ। ସେପଟେ ମିଜୋରାମରେ ଯୋଡ଼ି ହେଲା ନୂଆ ଇତିହାସ। ଆଇଜଲରୁ ନୂଆଦିଲ୍ଲୀକୁ ପ୍ରଥମ ଥର ପାଇଁ ଗଡ଼ିଲା ଟ୍ରେନ୍, ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଆମ ବସ୍ କର୍ମଚାରୀଙ୍କ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ। 42 ଦିନ ହେବ ଦରମା ମିଳିନଥିବାରୁ ଆନ୍ଦୋଳନକୁ ଓହ୍ଲାଇଲେ କର୍ମଚାରୀ। ସାରା ଦେଶରେ ବାଣ ବିକ୍ରିକୁ ନିଷିଦ୍ଧ କରାଯାଉ। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ରୋକିବା ଲାଗି ବାଣ ନିଷେଧ ଶୁଣାଇଥିବା ବେଳେ ଏଭଳି କହିଛନ୍ତି ସୁପ୍ରିମକୋର୍ଟ। ଯଦି ନିଷେଧ ହେବ, ସାରା ଦେଶରେ କାହିଁକି ନୁହେଁ? 22ରେ ରହିଛି ପରବର୍ତ୍ତୀ ଶୁଣାଣି। ଏଇଠି ରଖୁଛୁ ଆଜିର ହେଡଲାଇନ୍ସ। ନମସ୍କାର।